So hey guys, welcome to AS2. ଗୋଟେ ସେକେଣ୍ଡ, ଗୋଟେ କଲ୍ କଲା। ଆରେ ବେବି, ତୁ କାନ୍ଦୁଛୁ? ତୁ କାନ୍ଦୁଛୁ କ'ଣ ପାଇଁ? ହଁ, ଆରେ ମୁଁ ଜାଣିଛି ସେସବୁ AI generated video. ତୁ ମୋ ସତୀ ସାବିତ୍ରୀଟା ପରା। ଦୁନିଆ ଲୋକ ତ କେତେ କିସ କହିବା କଥା କହିବେ। ସବୁ ସେ ଭାସ୍କର ନ୍ୟୁଜ୍ ପାଇଁ ହିଁ ସବୁ ହେଉଛି କାଣ୍ଡ ସବୁ। ସେ ତୁ ଚିନ୍ତା କରନା, ତୁ ବେବି ଯା ଖାଇକି ଆରାମସେ ରେଷ୍ଟ କରିବୁ। ମୁଁ ସେ ଭାସ୍କର କଥା ବୁଝୁଛି ରହ, ସେ ଭାସ୍କରକୁ ମୁଁ ରୋଷ୍ଟ କରୁଛି ରହ। ହଇରେ ଏଡିଟର, ଏ ଭାସ୍କର ନ୍ୟୁଜ୍ କେମିତିଆ ନ୍ୟୁଜ୍ ଦେଖାଏ ରେ? ଫେକ୍ ନ୍ୟୁଜ୍ ଦେଖାଏ ନା ଭଲ ନ୍ୟୁଜ୍ ଦେଖାଏ? ଟିକେ ଭାସ୍କର ନ୍ୟୁଜ୍ରେ ଦେଖେଇଲୁ ଟିକେ, ତା ଅବସ୍ଥା ଆଜି ଖରାପ କରିବା। କେମିତିଆ ନ୍ୟୁଜ୍ ଦେଖାଏ ଦେଖେଇଲୁ ମୋତେ ଟିକେ।
ଲବ, ତମେ କେବେ ଦବ?
ଆବେ ବେବି, କେବେ ଦବ ନା କିସ? ଏ କିସ ଦବ କି?
କଣ ଉତ୍ତର?
ଓହୋ, ଉତ୍ତର। ଶଳା କି ନ୍ୟୁଜ୍ ପଢୁଛନ୍, ଲବ କେବେ ଦବ? ଲବ ତୁମ ପଛବାଟେ ଦବ ରୁହ।
ଆମର ଏକ୍ସ ୱାଇଫ ମାଇକିନା।
ହେଇରେ, ଲବର ଆଉ ଗୋଟିଏ ସ୍ତ୍ରୀ।
ହେ ଭଗବାନ, ବେ ଇଏ କି ନ୍ୟୁଜ୍ ବେ? ବେ ଏମିତି କି ନ୍ୟୁଜ୍ ପଡେ? ହଁ, ହେଇରେ ଲବର ଆଉ ଗୋଟିଏ ସ୍ତ୍ରୀ।
ହେଇରେ, ଲବର ଆଉ ଗୋଟିଏ ସ୍ତ୍ରୀ ସାମ୍ନାକୁ ଆସିଛି। ଏକଥା ଆମେ କହୁନୁ, କ୍ୟାମେରା ଆଗରେ ନିଜେ ଲବ ସ୍ୱୀକାର କରିଛି। ଦର୍ଶକ ବନ୍ଧୁ, ଲବ କହୁଛି ଏ ସୁନ୍ଦରୀ ହେଉଛି ମୋର ଏକ୍ସ ୱାଇଫ, ଆଉ ଓଡ଼ିଆରେ ବୁଝାଇ ଦଉଛି ଏ ମୋ ମାଇକିନା।
ନିଖୋଜ ଥିଲା ସ୍ତ୍ରୀ, 5 ଦିନ ପରେ ପ୍ରେସର କୁକରରୁ ବାହାରିଲା କଟାମୁଣ୍ଡ।
ଭଗବାନ ଜାଣନ୍ତି ସତ ନ୍ୟୁଜ୍ କି ମିଛ ନ୍ୟୁଜ୍, ବାକି ଭାସ୍କର ଯେ ନ୍ୟୁଜ୍ ଦେଖାଇବ ମାନେ ସେଟା ସତ ହେଇଥିଲେ ବି ମିଛ ଲାଗିବ।
ସ୍ତ୍ରୀକୁ ପ୍ରେସରରେ ପୁରାଇ ରୋଷେଇ କରୁଥିଲା ସ୍ୱାମୀ।
ଏଇ ଦେଖ କି ଫୁଟେଜ ଦେଖାଉଛି ଦେଖ, ଆଳୁ ପିଆଜ ଗାଜର କାଟିକି ପ୍ରେସର ସିଝଉଛି।
ଖାଦ୍ୟକ ହକିନ୍ସ କଣ୍ଟୁରା ଅଛି, ଏଥିରେ ଗୋଳେଇବା କେତେ ସହଜ।
ଭଲ ମାଂସ ବାଛି ବାଛି ରୋଷେଇ ପାଇଁ ରଖିଥିଲା।
ମୁଁ କହିଲି ନା, ସତ ନ୍ୟୁଜ୍ ବି ୟାର ମିଛ ଲାଗିବ ତୁମକୁ।
ଗନ୍ଧ ନ ହେବା ପାଇଁ ବାରମ୍ବାର ପକାଉଥିଲା ମିଟ୍ ମସଲା।
ହେ ହେ ହେ, ଏ କାନ କଣ ଶୁଣିଲା?
ଗନ୍ଧ ନ ହେବା ପାଇଁ ବାରମ୍ବାର ପକାଉଥିଲା ମିଟ୍ ମସଲା।
ओ भाई, मारो मुझे, मारो मारो मुझे मारो।
ଆଚ୍ଛା ଭାସ୍କର ବାଲା, ତୁମର ଭଗବାନକୁ ଡର ନା ସେ ଡର ଭୟ ବି ପଳେଇଛି? ବେ ଭଗବାନକୁ ତା ପାଇଁ ଟିକେ ଡର। ମୁଁ ରାଣ୍ଡି ପୁଅ ଅନନ୍ତା ବି ଦେଖିଛି, ବୋଉ ଭୁଟୁ ଭୂତ ବି ଦେଖିଛି, କିନ୍ତୁ ଏ ଭାସ୍କର ଭଳିଆ ପଟି ମରା ନ୍ୟୁଜ୍ ଚ୍ୟାନେଲ କେବେ ଦେଖିଛି?
ସମୀରଙ୍କର ରହିଛି ପ୍ରବଳ ହିଷ୍ଟ୍ରିଆ ଦୋଷ।
ଏଇ ନ୍ୟୁଜ୍ଟା ମୋ ପାଖରେ ମୋ ସାଙ୍ଗଟା ଗୋଟେ ଛିଡ଼ା ହେଇକି ମୋବାଇଲରୁ ଦେଖୁଥିଲା। ମୁଁ ଖାଲି ଶବ୍ଦଟା ମାନେ ସାଉଣ୍ଡଟା ଶୁଣିକି କହିଦେଇଥିଲି ଏଇଟା ନିହାତି ଭାସ୍କର ଚ୍ୟାନେଲ। କାହିଁକି ନା ଗୋଟେ ନ୍ୟୁଜ୍ ଚ୍ୟାନେଲ କି ଗଣମାଧ୍ୟମରେ ଡାଇରେକ୍ଟ ହିଷ୍ଟ୍ରିଆ ୱାର୍ଡଟା କହିବା ଭାସ୍କର ନ୍ୟୁଜ୍ ବାଲା ଛଡ଼ା ଏଇଟା କାହାରି ପାଖରେ ଟ୍ୟାଲେଣ୍ଟ ନାହିଁ। କାହିଁକି ନା ଭାସ୍କର ପା ନିଜେ ଗୋଟେ ହିଷ୍ଟ୍ରିଆ।
ସୁନ୍ଦରୀ ଝିଅଙ୍କୁ ଦେଖିଲେ ରାତି ସାରା ଶୋଇପାରୁନଥିଲେ ସମୀର।
ଦିନେ ଚୁଲବୁଲି ଜିନତ ଅମାନିଆ ହୋଇ ଏ ରାଜ୍ୟରୁ ସେ ରାଜ୍ୟକୁ ଡିଆଁ ମାରି ଚର୍ଚ୍ଚାରେ ଥିବାବେଳେ ଏବେ ତାର ନିଆରା ପ୍ରେମ କାହାଣୀ ତାଠୁ ବି ଅଧିକ ଚର୍ଚ୍ଚାରେ ଅଛି। ମରାଠୀ ବାଘୁଣୀ ଜିନ୍ନତର ତ୍ରିକୋଣୀୟ ଲଭ୍ ଷ୍ଟୋରି ଏବେ ଯିଏ ଶୁଣୁଛି ସେ ମୁଣ୍ଡରେ ହାତ ଦଉଛି।
ହେ, ବାଘର ପ୍ରେମ କାହାଣୀ। ମୁଁ କହିଥିଲି ନା ଭାସ୍କର ନ୍ୟୁଜ୍ ପାଖରେ ଯେ ଟ୍ୟାଲେଣ୍ଟଟା ଅଛି ନା କନକ ପାଖରେ ଅଛି ନା ଓଟିଭି ନ୍ୟୁଜ୍ ପାଖରେ ଅଛି। କିଛି ନ୍ୟୁଜ୍ ମିଳିଲାନି ଯେତେବେଳେ ଟିଆରପି ପାଇଁ ଆଉ କିସ କରିବେ, ବସି ବସି ବାଘର ପ୍ରେମ କାହାଣୀ ଲେଖି ପକେଇଲେଣି।
ଜିନ୍ନତର ସୁନ୍ଦର ଚେହେରା ଆଉ ଚୁଲବୁଲି ଅନ୍ଦାଜ ଦେଖି ଶିମିଳିପାଳର ସବୁଠୁ ସୁନ୍ଦର ଯବାନ ମହାବଳ ବାଘ, ଯାହାର ବୟସ ମାତ୍ର 6 ବର୍ଷ, ସେ ତା ପ୍ରେମରେ ପଡିଯାଇଥିବା ବେଳେ ତାକୁ ଟିକେ ବି ଭାଉ ଦେଉନଥିଲା 3 ବର୍ଷୀୟ ମରାଠୀ ବାଘୁଣୀ ଜିନ୍ନତ। ବରଂ ଏ ପ୍ରେମ କାହାଣୀରେ ଆସିଥିଲା ନୂଆ ଏକ ଟ୍ୱିଷ୍ଟ। ଯବାନ ମହାବଳ ବାଘର ପ୍ରେମକୁ ରିଜେକ୍ଟ କରି ସେହି ବାଘର ବାପା, ଯାହାର ବୟସ 11 ବର୍ଷ, ତାକୁ ପ୍ରଥମ ଦେଖାରେ ହିଁ ପ୍ରେମ କରି ବସିଲା 3 ବର୍ଷୀୟ ମରାଠୀ ବାଘୁଣୀ ଜିନ୍ନତ।
ହେ ଭଗବାନ, ବାଘୁଣୀଟା ବାଘକୁ ଭଲ ପାଇଥିଲା, ବାଘର ବାପା ଟିକେ ବେଶୀ ହ୍ୟାଣ୍ଡସମ୍ ଥିଲା। ବାଘୁଣୀ ବାଘକୁ ଛାଡ଼ିକି ବାଘର ବାପାକୁ ଭଲ ପାଇଗଲା।
ହାରିଗଲି ଆଜ୍ଞା, ମୁଁ ଦେଖି ଦେଖି ବି ହାରିଗଲି। ଆପଣ ଦେଖୁଛନ୍ତି ନା?
ଆଜି ତ ମୁଁ ବହୁତ ଖୁସି, ତାକୁ ଘରକୁ ଆଣିବି ତ ମୁଁ ସେଇଟା ଆଣିପାରିଲି।
ମୃତ ସ୍ୱାମୀଙ୍କୁ 2 ବର୍ଷ ପରେ ଜୀବନ୍ତ କରିଦେଲେ ସ୍ତ୍ରୀ। ଶ୍ମଶାନରେ ଜଳିସାରିବା ପରେ ବି ସ୍ୱାମୀଙ୍କୁ ଘରକୁ ନେଇ ଆସିଲେ।
ये सब क्या देखना पड़ रहा है?
ଅସ୍ଥି ବିସର୍ଜନ ପରେ ବି ସ୍ୱାମୀଙ୍କ ପାଇଁ ପିନ୍ଧିଲେ ସିନ୍ଦୁର।
ओ भाई, मारो मुझे, मारो।
କିଏ ଖାଇବ ପାଣିଆ ଅଣ୍ଡା ତରକାରୀ ଆସ। ଏମିତି ତରକାରୀ ତମ ବଂଶ ବୁନିୟାଦିରେ କେହି ଖାଇଥିବେ ନା ଦେଖିଥିବେ? ଏମିତି ତରକାରୀ ତମ ବଂଶ ବୁନିୟାଦିରେ କେହି ଖାଇଥିବେ ନା ଦେଖିଥିବେ?
ଅଣ୍ଡା ବନେଇଲା ଭଣ୍ଡା। ସତରେ ଭାଇ, ଯଦି ଏ ଭାସ୍କର ନ୍ୟୁଜ୍ ଚ୍ୟାନେଲ ମୋ ହାବୁଡ଼ରେ ପଡ଼ନ୍ତା ନା, ଖାଲି ଏଇଟା ଧରି ପିଜା ନାଳ କରିଦେଇଥାନ୍ତି ପୁରା।
650 ଟଙ୍କାରେ ରୁମ୍ ବୁକ୍ କରି ସୁନ୍ଦରୀ ପ୍ରେମିକାକୁ ଡାକିଲା।
ଏଇ ଦେଖ ହାରାମି ଭାସ୍କରକୁ, 650 ଟଙ୍କାରେ ରୁମ୍ ବୁକ୍ କରିଥିଲା, ଭାସ୍କରକୁ ଆସିକି ସିଏ କହୁଥିଲା। ପୁଡ଼ା ମୁହାଁ ଭାସ୍କର ଧରିକି ଖାଲି ବାନ୍ଧି ପକେଇକି ଗରମ ପାଣି ଆଉ ବିଛୁଆତି ଲଗେଇକି ଖାଲି ଏମିତି ହିଁ ଠିକ ଗୋଇଠା ମାଡ଼ ଦରକାର ଏ ଭାସ୍କରକୁ।
ତାପରେ ବି ଇଏ ସୁଧରିବନି।
शर्म करो, भगवान से डरो। ଚତୁର୍ଥୀ ରାତିରେ ସ୍ତ୍ରୀ କଲା ସ୍ୱାମୀକୁ ଦୁଷ୍କର୍ମ।
ଏଇର କମେଣ୍ଟ କିସ ଆସିଛି ଦେଖ ବେଳେ। ଆରେ ମତେ ବି କିଏ ଟିକେ ଦୁଷ୍କର୍ମ କରରେ, ଏମିତିକା ସ୍ତ୍ରୀ ମତେ ଦରକାର।
ଭଲ ଲାଗିଲା, ଭଲ ପାଇନି ହେଇନି ଆଉ କଣ।
କେତେ ଦିନ ଭଲ ପାଇବା?
2 ବର୍ଷ ହେଇଯିବ।
କୋଉଠୁ ଆରମ୍ଭ?
ତାଙ୍କ ଘରେ।
ସବୁବେଳେ ଯିବା ଆସିବା କରୁଥିଲେ?
ସବୁବେଳେ ନାହିଁ, ସେମିତି 5-6 ଦିନ ଯିବା ଆସିବା କରିବା ପାଇଁ ତାଙ୍କର।
ପରଦିନ ରାତିରେ ଯୋଉ ଘଟଣା ଘଟିଲା, ତାଙ୍କ ସ୍ୱାମୀ କହୁଛନ୍ତି ଧରିଲେ ରେଡ୍ ହ୍ୟାଣ୍ଡ, ସେଟା କଣ ସତ୍ୟ ନା ମିଛ?
ସେଇଟା ସତ କଥା।
ସତ କଥା। କଣ କେମିତି ଧରିଲେ?
ସେ ରାତିରେ ଯାଇଥିଲେ, ଯାଇଥିଲୁ, ସେ ଗାମୁଛାଟା ଏଠି ପଡିଗଲା, ଧରି ପକେଇଥାନ୍ତା, ଦୌଡ଼ିକି ପଳେଇଲୁ। ଗାମୁଛା ଫୋନଟା ରହିଥିଲା, ରହିଗଲା ସେଠି ଆଉ।
ତାକୁ ଜୀବନ ସାଥୀ କରିବେ ନା ଅଧାରେ ଧୋକା ଦେବେ?
ନା, ଜୀବନରେ ରହିବ।
ୱାହ କି ପ୍ରେମ! ମନରେ ଗୋଟେ ସେଣ୍ଟିମିଟର ହେଲେ ବି ତାର ଗର୍ବ, ଅହଙ୍କାର, କୁଣ୍ଠାବୋଧ କିଛି ନାହିଁ।
ମୁଁ ତାକୁ ଭଲ ପାଏ, ପଳେଇ ଆସିନି।
କେବେଠୁ ଭଲ ପାଉଛନ୍ତି?
2 ବର୍ଷ ହେଇଗଲାଣି।
କୋଉଠୁ ଆରମ୍ଭ ହେଇଥିଲା ପ୍ରେମ?
ମୁଁ ଘରୁ।
କୋଉ ଘରୁ।
ଏଇ ଆମ ଏଇଠୁ।
ତାପରେ?
ତାକୁ ତ ଭଲ ପାଏ ତ ତାପରେ ପଳେଇନି।
ଆଉ ମୁଁ ସମ୍ଭାଳି ନ ପାରିକି ଆସିଥିଲି। ସ୍ୱାମୀ ସ୍ତ୍ରୀ ଭିତରେ ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି ଭଲ ମନ୍ଦ ଅଛି, ଫିର ବି ହେଲେ ବି ଯେହେତୁ ଗୋଟେ ପୁରୁଷ ଯଦି ବାହା ହଉଛି ଗୋଟେ ସ୍ତ୍ରୀ କି, କ'ଣ ପାଇଁ ବାହା ହଉଛି? କ'ଣ ତାକୁ ଧୂପ ପୂଜା ଦେଇ ବାହା ହଉଛି? ନିଜ ପୁରୁଷର ଗୋଟେ ମନର ତ ଗୀତ ଅଛି ନା ନାହିଁ? ପୁଣି ଲାଷ୍ଟକୁ ମୁଁ ବାଧ୍ୟ ହେଇକି ମୁଁ ମାଳି ସାହି ଲାଷ୍ଟକୁ ବାଧ୍ୟ ମାଳି ସାହି।
ମୋ ଚୁଲି ଉପରେ ନାଲି ଚା, ନାଲି ଚା, ନାଲି ଚା, ନାଲି ଚା, ଡେଲିକି ଡେଲି ପିଉଛି ମୁଁ ନାଲି ଚା, ଫୁଙ୍କି ଫୁଙ୍କି ପିଉଛି ମୁଁ ନାଲି ଚା। ଗାଈ ଥିଲେ ସିନା ପିଇଥାନ୍ତି କ୍ଷୀର ଚା, ଗାଈ ତ ଆଉ ନାହାନ୍ତି, ଆଉ ଦୁହାଳି, ଆଉ ନାଲି ଚା ପିଇବିନି ଆଉ କ'ଣ କ୍ଷୀର ଚା ପିଇବି? ମୋ ଚୁଲି ଉପରେ ନାଲି ଚା।
ଲାଗୁଛି ୟା ଉପରେ ପ୍ରେମାନନ୍ଦ ସାରଙ୍କ ନଜର ପଡ଼ିନି, ନହେଲେ ନିହାତି ଗୋଟେ ବୋଉ ବୁଟୁ ଭୂତ ସିନେମାରେ ୟାକୁ ଗୀତ ଗାଇବା ପାଇଁ ଚାନ୍ସ ନିହାତି ଦେଇଥାନ୍ତେ।
ନାଲି ଚା, ନାଲି ଚା, ନାଲି ଚା, ଡେଲିକି ଡେଲି ପିଉଛି ମୁଁ ନାଲି ଚା, ଫୁଙ୍କି ଫୁଙ୍କି ପିଉଛି ମୁଁ ନାଲି ଚା, ନାଲି ଚା, ନାଲି ଚା, ନାଲି ଚା।
ବାଇ ଦ we, ବୋଉ ବୁଟୁ ଭୂତ ସିନେମାରୁ ମନେ ପଡ଼ିଲା ବାବୁସାନ କଥା।
ବୋଉ, ଏ ବୋଉ, ମୁଁ ପା ତୋ ବୁଟୁ।
5 ଟଙ୍କାରେ ଡବଲ ଡୋଜର ମଜା।
ଦିନେ ସମୟ ଥିଲା ଏଇ ବାବୁସାନ ଚକୋଲେଟ ଖାଇବା ପାଇଁ କାନ୍ଦୁଥିଲା। ଆଉ ଆଜି
ବାହାର ଅଛି, ସବୁଆଡେ ବାହାର ଅଛି।
ବାକି ଆମ ଗାଁ ଜଟିଆ ସାହୁ ମଝିଆ ପୁଅ ରେଙ୍ଗୁନ ସାହୁ ବାବୁସାନ ଗୋଟେ ବହୁତ ବଡ଼ ଫ୍ୟାନ୍। ମାନେ ତାକୁ ଯଦି ତୁମେ ମାନେ ଏଇସବୁ ଜୀବନ ଦେଇଦେଇତ କହିବ ବାବୁସାନ ପାଇଁ, ସେଟା ବି ସେ ଦେଇଦେବ ଯେ।
ଜୀବନ ଦେଇଦେବି, ଇଏ ଗୋଟେ କଥା। ଆସିଛି ମୁଁ ଏକା, ଯିବି ମୁଁ ଏକା। ଟାଟୁ ନା ଆଉ ନା।
वाह क्या मुस्कुराहट है, जैसे मुंह में लिया हो आज।
ଦେଖ, ଏଇଟା ହଉଛି ତ କଳିଯୁଗ। ବାପା ମା ସେଠି ଭାବୁଥିବ ଆମ ପୁଅ ବଡ଼ ହେଇକି ଡାକ୍ତର କି ଇଞ୍ଜିନିୟର ହବ, ଆଉ ପୁଅ ଏଠି ବଡ଼ ହେଇକି କିସ କରୁଛି?
ଛେଳି ମାଲିକାଣୀ ଦେଖିଲା ବେଳକୁ ଗାଁର ୱାର୍ଡ ମେମ୍ବର ମାଡ଼ି ବସି କରୁଛି ଛେଳିକୁ ଦୁଷ୍କର୍ମ।
ସୋ ଭିଡ଼ିଓଟା କେମିତି ଲାଗିଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତ ଚାଲ ପୁଣି ଦେଖିବା ଆଉ ଗୋଟେ ନୂଆ ରୋଷ୍ଟ ଭିଡ଼ିଓ ସହିତ, ସେ ଯାଏଁ ମୋତେ ବିଦାୟ ଦିଅ। Thanks for watching, love you all, tata.
ତୁ ଝାଟିଆଟା କିରେ? ତତେ ଆଉ କିଛି ମିଳିଲାନି, ଶେଷରେ ନାଳରେ ବୁଡ଼ିକି ମାଛ ଧରୁଛୁ। ବାପା, ମତେ ଝାଟିଆ କହୁଛ? ଆରେ କାର୍ତ୍ତିକ ମାସରେ ତମେ ଆଇଁଷ ଖାଇନ ବୋଲି ହାଁ ହାଁ ହଉଛ ଖାଇବା ପାଇଁ, ଆଉ ମୁଁ ତମ ପାଇଁ ମାଛ ଧରିବା ଗଲି ବୋଲି ମତେ ଝାଟିଆ କହୁଛ?
Two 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 subscribe.